ଚାଷୀଙ୍କ କାମରେ ଆସୁନି ଗୋଦାମ ଗୃହ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି 4 କୋଟି ଟଙ୍କାର ଆରଏମ୍ସି ଗୋଦାମ ଗୃହ। ଚାଷୀ ଧାନ ସଂରକ୍ଷିତ କରିପାରୁନଥିବା ବେଳେ ତୁରନ୍ତ ଚାଲୁ କରିବାକୁ ଦାବି ଉଠିଛି।
ଚାଷ ଓ ଚାଷୀଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ହେଲେ ପ୍ରଶାସନର ପରିଚାଳନାଗତ ତ୍ରୁଟି ପାଇଁ ତାହା କାମରେ ଆସୁନି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ। କୋଟି କୋଟି ଟଙ୍କା ବ୍ୟୟରେ ଭାପୁରଠାରେ ନିର୍ମାଣ ହୋଇଥିବା ଆର୍ଏମ୍ସି ଗୋଦାମ ଗୃହ ଚାଷୀଙ୍କ କାମରେ ଆସୁନି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଭାପୁରଠାରେ ନିର୍ମାଣ ହୋଇଥିବା ଆର୍ଏମ୍ସି ଗୋଦାମ ଗୃହ ପାଇଁ ଖର୍ଚ୍ଚ ହୋଇଥିଲା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଲକ୍ଷ୍ୟ ଥିଲା ଅଦିନିଆ ବର୍ଷାରେ କ୍ଷତି ହେଉଥିବା ଧାନକୁ ସ୍ଥାନୀୟ ଚାଷୀ ସଂରକ୍ଷିତ କରିବା ସହ ବିକ୍ରି ମଧ୍ୟ କରିପାରିବେ। ହେଲେ ନିର୍ମାଣ ସରିବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ସ୍ଥାନୀୟ ଚାଷୀ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ସେପଟେ ପ୍ରଶାସନ ଦୃଷ୍ଟି ନ ଦେବାରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। କେଉଁଠି ଘର ସବୁ ଫାଟି ଆଁ କଲାଣି ତ କେଉଁଠି ଘର ଭିତରେ ବଡ଼ ବଡ଼ ଗଛ ଉଠିଲାଣି।
ଆଜି ଦେଖିବା ପାଇଁ ମିଳୁଛି, ଦୁଃଖ ପରିତାପର କଥା, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ସୁଦ୍ଧା ବି ତାହା ଫଙ୍କସନାଲ ହେଇପାରି ନାହିଁ। ତେଣୁ ମୁଁ ଆଗ୍ରହ କରିବି ନିଶ୍ଚିତ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସ୍ଥାନୀୟ ବିଧାୟକକୁ ଯେ ତୁରନ୍ତ ସେ ତାକୁ ଫଙ୍କସନାଲ କରାଯାଉ ଏବଂ ଯୋଉ ଉଦ୍ଦେଶ୍ୟରେ ତାହା ନିର୍ମାଣ କରାଯାଇଛି, ତାହା ଚାଷୀମାନଙ୍କର ଉଦ୍ଦେଶ୍ୟରେ ତାକୁ ତୁରନ୍ତ ଖୋଲାଯାଉ।
ନିଶା ମାଫିଆ, ଡ୍ରଗ୍ସ, ପାଉଡର ବେପାରୀ, ଗଞ୍ଜେଇ, ମଦ ଏଠି ଖାଇବା ପାଇଁ ପୁରା ଲୋକ ଆରାମରେ ଏଠି ଖାଉଛନ୍ତି। ଏ ଜାଗାଟାକୁ ମାନେ ବାହାର ଲୋକ ତାକୁ ଆଦା କରୁଛନ୍ତି, ଆଦା ଜମୁଛନ୍ତି। ତୁରନ୍ତ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏ ଜାଗାକୁ ମାନେ କିଛି ମାନେ କାମରେ ଲଗେଇଲେ ହୁଏତ ବର୍ତ୍ତମାନ ଆମ ଅଞ୍ଚଳବାସୀ ଆମେ ବହୁତ ଖୁସିରେ ରହିବୁ।
ଚାଷୀ ବର୍ଷସାରା ଝାଳ ବୁହାଇ ଫସଲ ଅମଳ କରୁଥିବା ବେଳେ ଏହାର ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ତେବେ ଭାପୁରରେ ନିର୍ମାଣ ହୋଇଥିବା ଆର୍ଏମ୍ସି ଗୋଦାମ ଗୃହକୁ ଚାଲୁ କରିବା ପାଇଁ ବିଭିନ୍ନ ଦିଗରୁ ଦାବି ହେଉଛି। ଏହାକୁ ତୁରନ୍ତ ଚାଲୁ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଖୁବ୍ କମ୍ ଦିନ ଭିତରେ ନିଲାମ ଡକାଯାଇ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ କହିଛନ୍ତି।
ସର୍ଭେ ତ ନିଶ୍ଚୟ କରାଯାଇଥିବ ଯେତେବେଳେ ତିଆରି କରାଗଲା, ସର୍ଭେ କରାଯାଇ ଦିଆହେଇଥିବ। କିନ୍ତୁ ଲୋକ ଡିମାଣ୍ଡ ପର୍ଯ୍ୟାୟକ୍ରମେ କ'ଣ ଡିମାଣ୍ଡ ରହିଲା, ସେ ଅନୁଯାୟୀ ଲୋକମାନଙ୍କର ତରଫରୁ କିଛି ଅଫର୍ ଆସିନାହିଁ, ତେଣୁ ସେଇଟା ଦିଆଯାଇପାରିନି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ଯଥାଶୀଘ୍ର କେମିତି ତାକୁ ଆମେ ରେଣ୍ଟରେ ଦେଇଦେବୁ।
ଆର୍ଏମ୍ସି ଗୋଦାମ ଗୃହ ଚାଲୁ ହେଲେ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।